ନୟାଗଡ଼ ଜିଲ୍ଲା ରଙ୍କଦୋଳି ପଞ୍ଚାୟତର ଡିଲର ତ୍ରିନାଥ ସାହୁଙ୍କଠାରୁ ପିଡିଏସ୍ ଚାଉଳ ଗୋଡିପଡା ଅଭିମୁଖେ ଚୋରାଚାଲାଣ ହେଉଥିବା ବେଳେ କିଛି ଜନସାଧାରଣ ଗାଡ଼ିଟିକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଗାଡ଼ିଟିର ନମ୍ବର OD 25 D 6478। Darpanarayanpur police ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଡ୍ରାଇଭରକୁ ଜବତ କରି ରଣପୁର ଥାନାକୁ ଗାଡ଼ିଟିକୁ ପଠାଇଥିବା ଜଣାପଡ଼ିଛି। ଖାଉଟିମାନଙ୍କ କହିବା ଅନୁସାରେ କିଛି ରାଜନେତା ଯଥା ପୂର୍ବତନ ରଣପୁର ବ୍ଲକ ଚେୟାରମ୍ୟାନ୍ ପ୍ରଭାତ ଦଳବେହେରାଙ୍କ ପ୍ରୋତ୍ସାହନରେ ଗରିବ ଲୋକଙ୍କ ଦାନାକୁ ଏଭଳି ହରିଲୁଟ୍ କରାଯାଉଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ରାଜନେତାଙ୍କ ଇସାରାରେ ହେଉଥିବା ହରିଲୁଟ୍କୁ ସାହାଯ୍ୟ କରୁଛି କି ଜିଲ୍ଲା ପ୍ରଶାସନ? ଆହୁରି ମଧ୍ୟ ପ୍ରଶ୍ନ ଉଠେ ଯେ ରଙ୍କଦୋଳି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଓ ଡିଲର ତ୍ରିନାଥ ସାହୁଙ୍କ ମଧ୍ୟରେ କ'ଣ ରହିଛି ମଧୁଚନ୍ଦ୍ରିକା? ଏ କେବେଠାରୁ ଚାଲିଥିଲା ଏଭଳି ହରିଲୁଟ୍? ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି ରଙ୍କଦୋଳି ପଞ୍ଚାୟତର ଅସଲ ଗୁମର ପଦାକୁ ଆଣିବ କି ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ? ଗରିବ ଲୋକଙ୍କ ଖାଦ୍ୟକୁ ଚୋରି କରି ହଡ଼ପ କରୁଥିବା ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ଦେବ କି ନୟାଗଡ଼ ଜିଲ୍ଲା ପ୍ରଶାସନ? ଗୋଟେ ପକ୍ଷରେ ଏକ୍ସ ଚେୟାରମ୍ୟାନ୍ ପ୍ରଭାତ ଦଳବେହେରା ଚୋରମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଅନ୍ୟ ପକ୍ଷରେ ନିଜେ ଚେୟାରମ୍ୟାନ୍ ନଥାଇ ଗାଡ଼ି ଆଗରେ ଚେୟାରମ୍ୟାନ୍ ଲେଖି ଗାଡ଼ିରେ ବୁଲିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କ'ଣ ସରକାରଙ୍କ ଆଇନ ଉଲ୍ଲଂଘନ ନିୟମ ନୁହେଁ କି? ଜନସାଧାରଣଙ୍କ ଅଭିଯୋଗ ଯେ ଘଟଣା ଘଟିବାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କେସ୍କୁ ରେଜିଷ୍ଟ୍ରେସନ ନ କରିବା ଘଟଣା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଦେଖିବାକୁ ବାକି ରହିଲା ଯେ କେବେ ହେବ ଏହାର ବିଧିବଦ୍ଧ ତଦନ୍ତ ଓ କେବେ ମିଳିବ ନିରୀହ ଖାଉଟିଙ୍କୁ ନ୍ୟାୟ। ରଙ୍କଦୋଳି ପଞ୍ଚାୟତର ଖାଉଟିଙ୍କ ଦାବି ଯେ ଯଦି ଏହାର ତୁରନ୍ତ ପଦକ୍ଷେପ ନ ନିଆଯାଏ ତେବେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଏଠାକାର ଜନସାଧାରଣ।
ପରିଚୟ?
ସୁରେନ୍ଦ୍ର ସାହୁ, ମୋ ଘର ହେଉଛି ଗୁଡ଼ିମଡ଼ା।
କୋଉ ପଞ୍ଚାୟତ?
ରଙ୍କଦୋଳି ପଞ୍ଚାୟତ। ରଙ୍କଦୋଳି ପଞ୍ଚାୟତର 600 କାର୍ଡ଼ ପଞ୍ଚାୟତ ଆଣୁଥିଲା PDS ଚାଉଳ। ତାହାକୁ ଚେୟାରମାନଙ୍କର ପ୍ରବଚନାରେ ସିଏ ତ୍ରିନାଥ ସାହୁଙ୍କୁ ହସ୍ତାନ୍ତର କଲେ। ଚେୟାରମାନ ତ ପ୍ରଭାତ ଦଳବେହେରା ନାହାନ୍ତି, ତାଙ୍କର ଝିଆରୀ ବୋହୂ ପ୍ରଭାତ ଦଳବେହେରାଙ୍କର ଚକ୍ରାନ୍ତରେ ଏସବୁ ଆମ ଦୁଇଟା ଯାକ ପଞ୍ଚାୟତରେ ସବୁ ଚାଉଳ ବିକ୍ରି କରାଯାଉଛି। ସିଏ ମଧ୍ୟ ସେୟାର ପାଉଛନ୍ତି, ମାସକୁ 30,000 ଟଙ୍କା ସେୟାର ନେଇକି ପ୍ରଭାତ ଦଳବେହେରା ଏସବୁ ଚକ୍ରାନ୍ତ କରିକି କରୁଛନ୍ତି।
ଆଜି ଯେଉଁ ଗୋଟେ PDS ସାମଗ୍ରୀ ଧରିଲେ ଟ୍ରକ୍, ଆ ଉପରେ କ'ଣ କହିବେ?
ତ୍ରିନାଥ ସାହୁଙ୍କ ଘରୁ ଅଖା ଚେଞ୍ଜ କରି ସେ କୋର ପିଠା କୁ ଚାଉଳ ନେଉଥିଲେ। ଆମେ ତାହା ଦେଖି ଗୋଡିପଡ଼ା ଢାବା ନିକଟରେ ଜଗିଲୁ। ଜଗିବା ଫଳରେ ଆମେ ତାଙ୍କୁ ପଚାରିଲୁ, ଏ ଚାଉଳ କେଉଁଠୁ ଆଣିଲ? ନା, ଆମେ ରଙ୍କଦୋଳି ପଞ୍ଚାୟତର ତ୍ରିନାଥ ସାହୁ, ତାଙ୍କଠୁ ଆମେ ଚାଉଳ କିଣିକି ନେଉଛୁ।
ଏଥିରେ କିଏ କିଏ ସମ୍ପୃକ୍ତି ଥିବା ଆପଣ ଅଭିଯୋଗ କରୁଛନ୍ତି?
ଏଥିରେ ସମ୍ପୃକ୍ତ ଅଛନ୍ତି ପ୍ରଭାତ ଦଳବେହେରା, ବାଦଲ ବାବୁ ତାଙ୍କୁ ବି ସହଯୋଗ କରୁଛନ୍ତି। ଥାନା ଫାଣ୍ଡିକି ବି ମଧ୍ୟ ଫୋନ୍ ଫାନ୍ କରିସାରିଲେଣି। ଫାଣ୍ଡି ମାଧ୍ୟମରେ ଥାନାକୁ ହସ୍ତାନ୍ତର କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ହେଉଛି ପ୍ରଫୁଲ୍ଲ କୁମାର ନାୟକ।
ଆଉ ଯେଉଁ କ'ଣ ଘଟଣା ଆଜି ଘଟିଛି, ଆପଣ ଆସିଛନ୍ତି ଥାନାକୁ, କ'ଣ?
ଆଜ୍ଞା, ମୁଁ ରଙ୍କଦୋଳି, ଆମେ ହେଉଛୁ ଜଣେ ୱାର୍ଡ଼ ମେମ୍ବରଙ୍କର ସ୍ୱାମୀ। ଆମେ ପ୍ରତିଦିନ ପଞ୍ଚାୟତରେ କିନା ବୁଲୁ। ବୁଲିବା ସମୟରେ କିନା ମୁଁ ଯେତେବେଳେ ଗଲି ରଙ୍କଦୋଳି ଗଲା ଆସିକି ସେ ଗାଡ଼ିରେ ଚାଉଳ ଲୋଡ଼ ଚାଲିଛି, ଧଳା ବସ୍ତାରେ ଚାଉଳ ଲୋଡ଼ ଚାଲିଛି। ଆମେ ଜାଣିଲୁ ଚାଉଳ ଲୋଡ଼ ଚାଲିଛି। ତାପରେ ଆସିକି ମୁଁ ପଞ୍ଚାୟତରେ କିନା ଆମ ମାଳିସାହି ଛକଟି ମୁଁ ଅପେକ୍ଷା କଲି, ଏ ଗାଡ଼ି କୁହାଯାଉଛି। ଏ ଗାଡ଼ି ଗୋଡିପଡା ଅଭିମୁଖେ ଚାଲିଲା। ଚାଲିବା ପରେ ଏଥିରେ କିନା ଯେତେବେଳେ କିନା ଗଲା, ଯିବା ପରେ ସେ ଡମସାହି ପଞ୍ଚାୟତରେ PDS ଜିନିଷ ନେଉଛନ୍ତି ଆଉ ରଙ୍କଦୋଳି ପଞ୍ଚାୟତର PDS ଜିନିଷ ନେଉଛନ୍ତି ତ୍ରିନାଥ ସାହୁ। ସେ ଯେତେବେଳେ ନେଉଛନ୍ତି, ଆମେ କହିଲୁ ଯେ ବର୍ତ୍ତମାନ କେଉଁ ଗାଁକୁ ବାଣ୍ଟିବାକୁ ନେଉଥିବେ କି କ'ଣ କରୁଥିବେ। ଯେତେବେଳେ ସେ ବାଉଣ୍ଡରୀ ପାସ୍ କଲେ, ଗୋଡିପଡ଼ା ପିଲୁ ଭାଇନା ଢାବା ଟିକେ ଯାଇକି ବଡ଼ ପୋଖରୀଟି ପହଞ୍ଚିଲେ। ପହଞ୍ଚିବା ପରେ ସେ ଗାଡ଼ିକି ମୁଁ ନିଜେ ଅଟକେଇଲି। ଅଟକାଇବା ପରେ ସେ ଗାଡ଼ି ରହିଲା, ମୋତେ ମଡ଼େଇ ଦେବା ପାଇଁ ଚେଷ୍ଟା କଲା, କିନ୍ତୁ କରିପାରିଲା ନାହିଁ। ମୁଁ ଅଳ୍ପକେ ବର୍ତ୍ତିଗଲି। କିନ୍ତୁ ସେ ଗାଡ଼ି ରଖିଲା ପରେ ଆମେ ଯେତିକି ଜିନିଷ ବୁଝିଲୁ, ବୁଝିବା ପରେ ସେ ତ୍ରିନାଥ ସାହୁଠୁ ଜିନିଷ ନେଉଥିଲେ ନୟାଗଡ଼ ଅଭିମୁଖେ ବିକିବା ପାଇଁ। ଏଥିରେ ସମ୍ପୃକ୍ତ ଅଛନ୍ତି ଚେୟାରମ୍ୟାନ୍। ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ସିଏ ତ ନାହାନ୍ତି, ତାଙ୍କର ଭାଇ ବୋହୂ ଅଛନ୍ତି, କିନ୍ତୁ ଏଥିରେ ପ୍ରଭାତ ଦଳବେହେରା ଅଛନ୍ତି ପୁରା ସମ୍ପୃକ୍ତ। ଆମର ମଧ୍ୟ MLA ଯେଉଁ ଅଛନ୍ତି ସିଏ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏବେ ମଧ୍ୟ 8 ଦିନ ପୂର୍ବରୁ କିନା ଆମେ ଜାଣିଥିଲୁ ଚାନ୍ଦପୁରରେ ଏଇ PDS ଜିନିଷ ଧରା ହେଇଥିଲା, ତାକୁ ମଧ୍ୟ ଏଇ ପ୍ରଶାସନ ଘଣ୍ଟ ଘୋଡ଼େଇକି ସେ ଲୁଚେଇକି ରଖିଦେଇଛି।
ପ୍ରଶାସନ କାହାକୁ ଆପଣ ଦାୟୀ କରିବେ?
ଆମେ ପ୍ରଶାସନ ଦାୟୀ କରୁଛୁ। ଆମର ପୋଲିସ ଅଫିସର ଅଛନ୍ତି, କଲେକ୍ଟର ଅଛନ୍ତି। କଲେକ୍ଟରଙ୍କୁ ଫୋନ୍ କଲୁ, କଲେକ୍ଟର ଗଲେ ନାହିଁ। ତାପରେ ସବ୍ କଲେକ୍ଟରଙ୍କୁ ଫୋନ୍ କଲେ, ଆମର ଯେଉଁ ଏକ୍ସ ସରପଞ୍ଚ ଅଛନ୍ତି ମାଧବ ଚନ୍ଦ୍ର ସାହୁ, ସେ ଫୋନ୍ କଲେ, ସେ ଗଲେ ନାହିଁ। CS ଆସିଲେ ନାହିଁ, SS ଆସିଲେ ନାହିଁ କି ସପ୍ଲାଇ ଇନ୍ସପେକ୍ଟରକୁ ଆମେ ଦେଖିଲା ପାରିଲୁ ନାହିଁ 12ଟା ପର୍ଯ୍ୟନ୍ତ। ଆମର SI ଜଣେ କନେଷ୍ଟବଳକୁ ଛାଡ଼ିକି ସେ ଗାଡ଼ି ଆଣିକି ରଣପୁରରେ ଅଛନ୍ତି। ଏତେ ପର୍ଯ୍ୟନ୍ତ ମଧ୍ୟ ଆମର କେସ୍ ରେଜିଷ୍ଟ୍ରି ହେଇପାରୁନାହିଁ।
ବର୍ତ୍ତମାନ ଆମେ ଶୁଣୁଛୁ ଯେ ଏଇଟା ଖୁଦ ଯାଉଥିଲା ବୋଲି, ଆପଣ କେମିତି ଜାଣିଲେ ଚାଉଳ କି ଗହମ ଏଥିରେ ଆପଣ ଅଟକେଇଲେ ଗାଡ଼ିକି?
ଠିକ୍ କୋଶ୍ଚିନ୍ ଆଜ୍ଞା, ବଢ଼ିଆ କୋଶ୍ଚିନ୍ କରିଛନ୍ତି। ଆକ୍ଚୁଆଲି ଚାଉଳ କି ଖୁଦ କି ଗହମ କି କୁଣ୍ଡା ଆମେ କିଛି ଜାଣିନେ ଆଜ୍ଞା। ରଙ୍କଦୋଳି ଗ୍ରାମ ପଞ୍ଚାୟତରେ ଏମିତି ଖୁଦ ମେସିନ୍ ନାହିଁ ଆଜ୍ଞା, ଯେଉଁଟାକି ଆମେ ଖୁଦ କହିବା। ରଙ୍କଦୋଳି ଗ୍ରାମ ପଞ୍ଚାୟତରେ ଏମିତି କୌଣସି ରାଇସ୍ ମିଲ୍ ନାହିଁ କି ଆମେ ଗହମ ରାଇସ୍ ମିଲ୍ ଆମେ ଯେଉଁଟା ଗହମ କହିବା ଆଜ୍ଞା। ଯେହେତୁ ଥାନା ଭିତରେ ଗାଡ଼ି ଅଛି, ଆପଣ ଦେଖନ୍ତୁ, ପୁରା ଗାଡ଼ି ପୁରା ଭିଜୁଆଲ୍ ନିଅନ୍ତୁ। ଯଦି ଖୁଦ ଥିବ ଆମେ କିଛି କହିବୁନି, ଆମେ ଏଇଠୁ ଆଜ୍ଞା ପଳେଇବୁ। ଯଦି ଅଲଗା କ'ଣ ଥିବ ଆମେ କହିବୁନି। ଆପଣ ପୋଲିସ ପ୍ରଶାସନ ISI ସାର୍ଙ୍କୁ ପଚାରନ୍ତୁ, ଖୋଲିକି ଦେଖନ୍ତୁ, ଆପଣ ଖୋଲିକି ଦେଖାନ୍ତୁ, ଆମେ ମନା କରୁନୁ ଖୋଲିକି ଦେଖିବା ପାଇଁ। ଯଦି ଖୁଦ ଥିବ ଆମେ ଆଜ୍ଞା ଆପଣ ଆଗରେ ପଳେଇବୁ, ଏଠୁ କିଛି କହିବୁନି କାହାକୁ। ଯଦି ଚାଉଳ ଥିବ ତାହେଲେ କ'ଣ ହେବ ତା ପାଇଁ?
ହଁ,
ଯଦି ଆକ୍ଚୁଆଲି ସାରେ ଚାଉଳ ଯଦି ଖୁଦ ଥିବ ଆମେ ଆପଣମାନଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ଓଡ଼ିଶାବାସୀ ଭୁଲ ମାଗିବୁ। ଯଦି ଖୁଦ ଜାଗାରେ ଆଜ୍ଞା ଚାଉଳ ଥିବ, ଏତେ ବଡ଼ ପରିସ୍ଥିତି ଭୟଙ୍କର ଭାବେ ରଙ୍କଦେଉଳିର ଗାଁବାସୀମାନେ ସମସ୍ତେ ରୋଡ଼ ଧାରଣା ଦେବୁ ଆଜ୍ଞା। ଯେହେତୁ କୋଭିଡ଼ ଲାଇନ୍ 99 ଚାଲିଛି, ଏଇ ଟାଇମ୍ରେ ତୁମେ ଚୋର ଭଳିଆ କାମ କରୁଛ ଆଜ୍ଞା, ମାନେ ପଞ୍ଚାୟତର ଚାଉଳ ହେରଫେର କରୁଛନ୍ତି ଆଜ୍ଞା। ଏଇଥିରେ ଇଏ ହିଁ ଦାୟୀ, ସରପଞ୍ଚ ହିଁ ଦାୟୀ, ଆପଣ ଭିଲ୍ ହିଁ ଦାୟୀ। କାହିଁକିନା ସରପଞ୍ଚ ଆଉ ଏଇ ଯେଉଁ ଯିଏ ଆପଣଙ୍କର ଅଛନ୍ତି ଇଏ ଡିଲର ତ୍ରିନାଥ ବାବୁ, ଶାଳୀ ଭେଣୀ ସମ୍ପର୍କ ଆଜ୍ଞା। ତାଙ୍କ ପଡ଼ିଶା ଘରେ, ସରପଞ୍ଚଙ୍କ ପଡ଼ିଶା ଘରୁ ଚାଉଳ କେମିତି ଆଜ୍ଞା ଗାଡ଼ି ଲୋଡ଼ ହେଉଛି? କ'ଣ ସରପଞ୍ଚ ଜାଣିପାରୁନାହାନ୍ତି? କ'ଣ ନାହିରେ ଜଡ଼ା ଶୋଇଛନ୍ତି?
ପାଣ୍ଡବ ସେଠୀ, ଗୋପୀନାଥପୁର।
ଆପଣଙ୍କର ପାଖ ପଞ୍ଚାୟତରୁ, ଆପଣ ଯେହେତୁ ଗୋଟେ ବ୍ଲକର ସଭାପତି ଅଛନ୍ତି ବିଜେଡ଼ିର, ଆପଣ ପାଖ ପଞ୍ଚାୟତରୁ PDS ଚାଉଳ ଚୋରି ହେଇଛି, ତା ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଜାଣିନି କିଛି, ଚୋରି ହେଇଛି କି ଜାଣିନି, ମୁଁ ଖବର ପାଇନି କି ଜାଣିନି କିଛି।
ଆପଣ ଥାନାକୁ ଆସିଥିଲେ? ଥାନାକୁ ଆସିଥିଲେ ଏବେ?
ଥାନାକୁ ବାହାର ଇଏ ନେବାକୁ
କାହାର ବାହାଘର?
ଇଏ ଆମର ହରି ବେହେରା।
ହରି ବେହେରା। ହରି ବେହେରା ବାହାଘର ଆପଣ ଆସିଥିଲେ?
ମୁଁ ସମସ୍ତେ ନେଉଛି ପଞ୍ଚାୟତ, ଯାହାର ବାହାର ହେଉଛି ମୁଁ ଆସିବି।
ଆପଣ ଥାନା ଭିତରେ ଏତେ ସମୟ ରହିଲେ, ଥାନାର କିଛି
ଥାନାକୁ ଆସିନାହାନ୍ତି, ବଡ଼ ଆସିନାହାନ୍ତି କହିବୁ।
ଆଜ୍ଞା, ଆପଣ ନିୟରେଷ୍ଟ ଆଜି ପଞ୍ଚାୟତର ଗୋଟେ ଚାଉଳ ହେରଫେର ହେଇଛି, ଜାଣିନାହାନ୍ତି?
ମୁଁ ଜାଣିନି ଆଜ୍ଞା,
ପାଖାପାଖି ପଞ୍ଚାୟତ।
କିନ୍ତୁ ଏବେ ତ ଆପଣ ଜାଣିଲେ, ଆପରେ କ'ଣ କହିବେ?
ତୁ ଜାଣିବୁ କେମିତି? ମୁଁ ଜାଣିନି ତ କହିବି।
ଏବେ ତ ଆପଣ ଜାଣିଲେ, ଆମେ ଆପଣଙ୍କୁ ଏବେ
ବ୍ଲକ ସଭାପତି ହେଇଛନ୍ତି, କ'ଣ?
ମୁଁ ଚୋରି ଜାଣିଲେ କହିବି। ଚୋରି ହେଇଛି ଜାଣିଲେ କହିବି ନା ଆଉ।
ନା ଆପଣ ତ ଏବେ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଏବେ ତ ଆପଣଙ୍କୁ।
ମୁଁ ତଦନ୍ତ କଲେ ଜାଣିବି ପ୍ରକୃତ ଚୋରି ହେଇଛି କ'ଣ। ମୁଁ।
କୁହନ୍ତୁ। ଯୋଉ ଗାଡ଼ି ଧରିକି ଚେୟାରମ୍ୟାନ୍ ବୁଲୁଛନ୍ତି, କେତେଟା ଗାଡ଼ି ଅଛି?
ଆମ ଚେୟାରମ୍ୟାନଙ୍କର, ଆମ ଚେୟାରମ୍ୟାନ କୌଣସି ଗାଡ଼ି ନାହିଁ ଆଜ୍ଞା।
ଆଉ ସେ ଯୋଉ ଚେୟାରମ୍ୟାନ୍ ଗାଡ଼ି ଧରିକି ବୁଲୁଛନ୍ତି ପ୍ରଭାତ କୁମାର ଦଳ ବେହେରା, ତାଙ୍କ ବିଷୟରେ କ'ଣ ଆପଣ ଟିକେ?
ହଁ, ସେ ତ ଆମ ଆଜ୍ଞା ଚେୟାରମ୍ୟାନ୍ ନୁହନ୍ତି। ଆକ୍ଚୁଆଲି ଆମ ଚେୟାରମ୍ୟାନଙ୍କର ଆପଣଙ୍କର ସ୍କର୍ପିଓ ଲାଗିଛି। ଆମେ ଯେକୌଣସି ଗାଡ଼ିରେ ଚେୟାରମ୍ୟାନ୍ ମାରିଦେଲେ କ'ଣ ଆଜ୍ଞା ତାକୁ ଆମେ ଚେୟାରମ୍ୟାନ୍ ମାନିବା କି ଗାଡ଼ିର? ହଁ, ଗଭର୍ଣ୍ଣମେଣ୍ଟର ପଇସା ଏମିତି ଆଜ୍ଞା ମାନେ ଫଲ୍ସ ୟୁଟିଲାଇଜେସନ୍ ହେଉଛି। ଆମେ କିଏ ମାରିଦେବ ଆଜ୍ଞା, ମୁଁ ପର୍ସନାଲ୍ ୟୁଜ୍ କରିବି, ମୁଁ ଚେୟାରମ୍ୟାନ୍ ମାରିଦେବି, ଆପଣ ମାରିଦେବେ ମୁଁ କଲେକ୍ଟର, ସେ ମାରିଦେବ ମୁଁ ଭାଇସ୍ ଚେୟାରମ୍ୟାନ୍। ତାମାନେ କ'ଣ ଏଇଟା କ'ଣ ଆଜ୍ଞା ଠିକ୍ ହେଉଛି? ଆକ୍ଚୁଆଲି ଏଇ ଗାଡ଼ି ଲାଗିଛି ନା ନାହିଁ ଆପଣ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରନ୍ତୁ। ସ୍କର୍ପିଓ ଲାଗିଛି ନା ବଲେରୋ ଲାଗିଛି, ଚେୟାରମ୍ୟାନ୍ ଚଢ଼ୁଛନ୍ତି ନା ଅଲଗା ଲୋକ ଚଢ଼ୁଛନ୍ତି, ଆପଣ ତାକୁ ଇନକ୍ୱାରି କରୁନାହାନ୍ତି। ଯଦି ଇନକ୍ୱାରି କରନ୍ତୁ, ଆକ୍ଚୁଆଲି ଏ ଯେତିକି 4 ବର୍ଷ ଭିତରେ ଯେତିକି ପଇସା ୟୁଟିଲାଇଜେସନ୍ ହେଇଛି, ଚେୟାରମ୍ୟାନ୍ କେତେ ଦିନ କେଉଁ ଜାଗାକୁ ତା ଲଗବୁକ୍ ମେଣ୍ଟେନ୍ କରନ୍ତୁ, ତା ଲଗବୁକ୍ ମେଣ୍ଟେନ୍ କରନ୍ତୁ। ଆଜି ଏଇ ଜାଗାକୁ ଏଇ କାମ ପାଇଁ ଯାଇଥିଲି, କାଲି ସେଇ ଜାଗାକୁ ସେଇ କାମ ପାଇଁ ଯାଇଥିଲି। ଆଜ୍ଞା ଚେୟାରମ୍ୟାନ୍ କରିପାରିବେନି, କାହିଁକିନା ଚେୟାରମ୍ୟାନ୍ ବର୍ଷକୁ ଥରେ ହିଁ ଆସନ୍ତି ଆଉ ଆଲତୁ ଫାଲତୁ ୟୁଜ୍ କରନ୍ତି ଲାଭ।
ଚେୟାରମ୍ୟାନ୍ ଆସୁନାହାନ୍ତି ତ ଆପଣ?
ଆଜ୍ଞା ଆକ୍ଚୁଆଲି ଆମେ ଚେୟାରମ୍ୟାନ୍ କିଏ ଦେଖିନୁ, ଚେୟାରମ୍ୟାନ୍ ରବର ଷ୍ଟାମ୍ପ। ସେ ଥରେ ଆସିବେ, ଯେତେବେଳେ ପ୍ରେସିଡେଣ୍ଟ ମିଟିଂ ହେବ ଆସିବେ, ହାଏ ହାଏ ବାଏ ବାଏ। ଚେୟାରମ୍ୟାନଙ୍କର ଯେଉଁ ପ୍ରେଜେଣ୍ଟ ପଡ଼େ, ଆପଣ ପଚାରିଲେ କେତେଦିନ ଥେମ୍ ଦେଇଛନ୍ତି ଆପଣଙ୍କ ବ୍ଲକରେ, କେତେଦିନ ଥେମ୍ ଦେଇଛନ୍ତି, କେତେଦିନ ଆସିଛନ୍ତି ପଚାରୁନାହାନ୍ତି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଗଭର୍ଣ୍ଣମେଣ୍ଟର ଫଣ୍ଡସକୁ କିଏ ମିସ୍ ୟୁଟିଲାଇଜ୍ କରୁଛି ଆପଣ ଇନକ୍ୱାରି କରନ୍ତୁ ଆଜ୍ଞା। କୁଜି ନେତା ମାନେ ୟୁଟିଲାଇଜ୍ କଲେ ଲାଭ କ'ଣ ହେବ କହିଲେ?
ଆପଣ ଯେଉଁ ଚେୟାରମ୍ୟାନଙ୍କ ଗାଡ଼ି ୟୁଜ୍ କରୁଛନ୍ତି, ମାନେ କ'ଣ ଆପଣଙ୍କର କିଛି ଅଛି ଯେ ଆପଣ ଚେୟାରମ୍ୟାନଙ୍କ ଗାଡ଼ି ଧରି ବୁଲି ପାରିବେ?
ନାଇଁ, ସେ ମୋ ପାଇଁ ପ୍ରୋଟୋକଲ୍ କିଛି ନାହିଁ। ମୋ ବୋହୂ ଯେଉଁ ଚେୟାରମ୍ୟାନ୍ ଅଛି, ସେ ଆସିଲା ବେଳେ ମୁଁ ସାଙ୍ଗରେ ଧରିକି ଆସେ।
ଆପଣଙ୍କ ଡ୍ରାଇଭର କହୁଛି ଆପଣ ଚେୟାରମ୍ୟାନ୍।
ନାଇଁ, ସେ ଭୁଲ କହୁଛି।
ଭୁଲ କହୁଛନ୍ତି?
ନିହାତି।
ସେ ଚଲାଉଛନ୍ତି ଗାଡ଼ି, ସେ ଜାଣି
ସେ କହିଲେ ଏମିତି କିଏ କହିଲେ, ଭୁଲରେ କହିଦେଉଥିବ।
ଲୋକଙ୍କ ଇଏରେ ବି ଅଛି ଆପଣ ସବୁବେଳେ ଗାଡ଼ି ଧରି ବୁଲୁଛନ୍ତି। ଗାଡ଼ିଟି ଆପଣ ଚେୟାରମ୍ୟାନ୍ ନ ଆସିଲା ବେଳେ ବ୍ଲକକୁ ଆପଣ ବ୍ଲକରେ ଆସି
ଗାଡ଼ି ତ ଆମର ଗୋଟେ, ଆସିଲା ବେଳେ ଇଏ ହେଲା ବେଳେ, ବ୍ଲକକୁ କାମ ପଡ଼ିଲା ବେଳେ ଗାଡ଼ି ମୁଁ ଧରିକି ଆସେ ଆଉ।
ଏଇଟା ତ ଚେୟାରମ୍ୟାନଙ୍କ ଗଭର୍ଣ୍ଣମେଣ୍ଟ।
ଆପଣ ବ୍ଲକରେ କ'ଣ ଅଛନ୍ତି?
ମୁଁ ବ୍ଲକରେ ନାଇଁ, ମୁଁ ବ୍ଲକରେ କିଛି ନାହିଁ।
କ'ଣ ଅଛି?
ମୁଁ ଏମପିଙ୍କ ପ୍ରତିନିଧି ଅଛି ଜିଲ୍ଲାରେ।
ଆପଣ ନଥିଲା ବେଳେ ବି ଆପଣ ଚେୟାରମ୍ୟାନ୍ ଗାଡ଼ି ଧରି ବୁଲୁଛନ୍ତି।
ହଁ।
ଲୋକଙ୍କର ବି କମ୍ପ୍ଲେନ୍ ବି ଅଛି।
କରିବା କ'ଣ କରିବା, କମ୍ପ୍ଲେନ୍ କରିବା, ତମେ ସବୁ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁ ଜାଣିଛି ଜିନିଷଟା। କମ୍ପ୍ଲେନ୍ ତ କରିବେ ନିଶ୍ଚିତ କିଛି, କ'ଣ କରିବା, ଆମେ ଗାଡ଼ି ଆଉ 5ଟା ଗାଡ଼ି ପାଇପାରିବା କି?
ନାଇଁ, ଆପଣ ଚେୟାରମ୍ୟାନ୍ ଗାଡ଼ି ଲାଗିଥିବା ନମ୍ବର ପ୍ଲେଟ୍ ଆପଣ କାହିଁ ଧରି ବୁଲୁଛନ୍ତି?
ହଁ, ସେଇଥିରେ ଏଇଥିରେ କିଛି ଇଏ ନୁହଁ, ଏମିତି ଆଉ।
ନା, ସେମିତି ତ ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ ନା।
ନାଇଁ, ରୋଲ ହଁ।
ଚେୟାରମ୍ୟାନଙ୍କ ଗାଡ଼ି କେବଳ ଚେୟାରମ୍ୟାନ୍ ହିଁ ବ୍ୟବହାର କରିବେ। ତାହେଲେ ଆପଣ ବ୍ୟବହାର କରୁଛନ୍ତି ଯେ?
ସେ ପରା କହିଲି, ମୋ ବୋହୂ ଯେଉଁ ଚେୟାରମ୍ୟାନ୍, ସେ ଗାଡ଼ିଟା ମୁଁ ଧରିକି ଆସେ।
ଆପଣ ତାହେଲେ ଆପଣଙ୍କ ବୋହୂ କେବଳ ନାଁକୁ ଚେୟାରମ୍ୟାନ୍, ଆପଣ ତା ଦାୟିତ୍ୱ ତୁଲଉଛନ୍ତି।
ନାଇଁ, ସେଇଟା ଦାୟିତ୍ୱ ମୁଁ କରିଦେବି? ଚେୟାରମ୍ୟାନ୍ କରିବ ନା ମୁଁ କରିବି? ଆମେ ସାଧାରଣ ଲୋକ।
ଠିକ୍ ଅଛି। ଆଉ ଯେଉଁ PDS
ଗାଡ଼ିରେ ଯେଉଁ driver ଅଛନ୍ତି, ସେ ପର୍ସନାଲ ଗୋଟେ ଡ୍ରାଇଭର ରହୁଛନ୍ତି ନା?
କହିଲେ 50 ହେଲାଣି ପରା, କହିସାରିଲେଣି।
ଯେଉଁ PDS ସାମଗ୍ରୀ, ଆପଣଙ୍କ ଅଭିଯୋଗ ଯେ ଆପଣଙ୍କ ଲିଙ୍କ ଥିବା ସେମାନେ ଅଭିଯୋଗ କରୁଛନ୍ତି ଗାଡ଼ି।
ମୋର କିଛି ଲିଙ୍କ ଏଥିରେ ନାହିଁ, ମୁଁ କିଛି ଜାଣିନାହିଁ। ଯେତିକି ଜାଣି ଶୁଣିଛି, ଆପଣମାନେ ଶୁଣି ମୁଁ ଶୁଣିଛି, ସେମାନେ କହୁଥିଲେ ଯେ କ'ଣ ସେମାନଙ୍କ ମିଲରଠୁ ଆଣି ସେ କ'ଣ ତାର କ'ଣ ଲାଇସେନ୍ସ ଅଛି ଯେଉଁ ସେ କ'ଣ, ମୁଁ ଜାଣିନି, ମୋ ଡିଟେଲ୍ ଆଇଡ଼ିଆ ନାହିଁ।
ଆପଣ ସେମାନେ କମ୍ପ୍ଲେନ୍ କରିବା କଥା ଆପଣଙ୍କ ଗାଡ଼ି ସେଇଟା ଯାଇଥିଲା।
କେଉଁଟା? ମୋ ଗାଡ଼ି ନାହିଁ, ଏଇଟା ମୋ ଗାଡ଼ି ନୁହଁ।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଡିଲର ଚୋରା ଚାଲାଣ କରୁଥିଲେ?
ନା, ମୁଁ ସେ ବିଷୟରେ ଜାଣିନାହିଁ।
ଆଉ ଇଏ PDS ସାମଗ୍ରୀ ତାହେଲେ
ସେ ବା କହିଲେ ସେ ତାର ଲାଇସେନ୍ସ ଥିଲା, କିଛି ଚାଉଳ ନେଉଥିଲା, ସେ ମିଲରଠୁ ଆଣିଥିବ, ତାର କ'ଣ ଥିବ ଲିଙ୍କ, ମୋର ଏ ବିଷୟରେ ଆଇଡ଼ିଆ କିଛି ନାହିଁ ଲାଇସେନ୍ସ ଚାଉଳ ଉପରେ।
ଆପଣ ଆଜି ଥାନାକୁ ଆସିଛନ୍ତି କେଉଁ ଉଦ୍ଦେଶ୍ୟରେ?
ମୋ ପୁତୁରା ବାହାଘର ଜୁନ୍ 4ରେ, ମୁଁ ପରମିସନ୍ ପାଇଁ ଆପ୍ଲାଏ କରିବାକୁ ଆସିଛି। 28ରେ ମୁଁ ଯିବି ପୁରୀ, ସେଥିପାଇଁ ପରମିସନ୍ ଆପ୍ଲାଏ କରିବାକୁ ଆସିଛି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।